କଣ ହେଇଛି ଧନ? ଲାଗୁଛି ତୁ ଯେମିତି ଦୁଃଖରେ ଅଛୁ।
ନା ମା, ତମ ଦ୍ୱାରା ସେ କାମ ହେଇପାରିବନି। ତୁମକୁ କହି ଲାଭ କଣ?
କଣ କହିଲୁ? ମତେ କହି ଲାଭ କଣ?
ହଁ।
ଏ ଧନ, କଣ ହେଇଛି?
କହିବି ଯେ ମା।
ହଁ।
କିନ୍ତୁ ତୁମକୁ ମୋ ମୁଣ୍ଡ ଛୁଇଁ ଶପଥ କରିବାକୁ ହେବ।
ମାନସ, ଏମିତି ବୋଉ କଥା ଯେ ତୋ ମୁଣ୍ଡ ଛୁଇଁ ମତେ ଶପଥ କରିବାକୁ ହବ?
ହଁ ମା, ମୋ ମୁଣ୍ଡ ଛୁଇଁ ଶପଥ କର, ତାପରେ ମୁଁ ସେ କଥା କହିବି।
ଏ ଧନ, ତୁ ଯେତେବେଳେ ଯାହା ମାଗିଛୁ ମୁଁ ତତେ ଦେଇଛି। ତୋ ମା ଉପରେ ତୋର ବିଶ୍ୱାସ ନାହିଁ ରେ ଧନ।
ତୁମକୁ କହିଲି ନା ମା, ମୋ ମୁଣ୍ଡ ଛୁଇଁ ଶପଥ କର, ତାପରେ ମୁଁ ସେ କଥା କହିବି।
ଏ ଭଗବାନ, ଏ ପିଲାଟା ସଦାବେଳେ ଏମିତି। ତେବେ ଠିକ ଅଛି ରେ ପୁଅ, ମୁଁ ତୋ ମୁଣ୍ଡ ଛୁଇଁ ଶପଥ କରି କହୁଛି, ତୁ ଯାହା ମାଗିବୁ ମୁଁ ତତେ ନିଶ୍ଚୟ ଦେବି। ହଁ ରେ ଧନ।
ମୁଁ ଯାହା ମାଗିବି ତାହା ଦେବ ମା?
ହଁ ଧନ, ମାଗିନେ।
ମାଗିବି ମା?
ହଁ, ମାଗିନେ।
ମାଗିବି?
ମୋ ଧନଟା ପରା, ଆରେ ମାଗିନେ।
ମା।
ହଁ।
ମୁଁ ଦେବଗଡ଼ର ରାଜା ହେବାକୁ ଚାହେଁ ମା।
ହଁ। ଏ ମାନସ, ଏଇଟା ତ ମୁଁ ବି ଚାହେଁ। ହେଲେ ଏଇଟା ଅସମ୍ଭବ, କାହିଁକି ନା ସେଇ ଚନ୍ଦନ ଥାଉ ଥାଉ ତୋ ପିତା କେବେ ହେଲେ ରାଜି ହେବେନି ତୁ ଏ ଦେବଗଡ଼ର ରାଜା ହବୁ।
ମା, ମୋ ମୁଣ୍ଡ ଛୁଇଁ ଶପଥ କରିଛ ମା, ଯଦି ମୋ କଥା ରଖିବ ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ମୋ ଧନଟା ପରା, ସେମିତି ପାପ କଥା ତୁ ତୁଣ୍ଡରେ ଧରନା।
ମା, ମୋ ବଡ଼ ଭାଇ ଚନ୍ଦନ ତ ଏ ଦେବଗଡ଼ ରାଜା ଆଉ ମୁଁ ତା ସେବକ। ଏହା ଅସମ୍ଭବ ମା, ମୁଁ ସହିପାରିବିନି। ହଁ, ମୁଁ ନିଶ୍ଚୟ ଆତ୍ମହତ୍ୟା କରିଦେବି ମା, ନିଶ୍ଚୟ ଆତ୍ମହତ୍ୟା କରିଦେବି।
ଏ ଭଗବାନ, ଏ ପିଲାଟା କଣ କହିଗଲା? ଏ।
ଆଲୋ ମା, ତାହେଲେ ଯାଏ ଲୋ ମା, ମୋ କାର୍ଯ୍ୟରେ ଶୀଘ୍ର ମୁଁ ଲାଗି ପଡ଼େ। ଏ କି କଥା, ମୁଁ ମରିଯାଏ ଲୋ ମା। ହଁ, ତାହେଲେ ଯାଏ, ମୋ କାର୍ଯ୍ୟରେ ଶୀଘ୍ର ମୁଁ ଲାଗି ପଡ଼େ।